ଆଇଲୋ।
ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କୁ ତାଙ୍କ ସ୍ଥାନକୁ ଅଣାଯାଇଛି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ହେବା ପରେ ସୌମ୍ୟାଙ୍କ ପାଇଁ ଭୁବନେଶ୍ୱର ଟ୍ରାଫିକ ପରିଚାଳନା ହେବ ଗୁରୁଦାୟିତ୍ୱ।
ହେଇଛି ହେଇଛି, ଆଇଲା ଆଇଲା ଲୋ, ଆଇଲା ଲୋ,
ଏଥିସହ ରାଜଧାନୀରେ ମୋଟର ଯାନ ଆଇନର କାର୍ଯ୍ୟକାରିତା ମଧ୍ୟ ହେବ ଚ୍ୟାଲେଞ୍ଜିଂ।
ଆଇଲା ଆଇଲା ଆଇଲା।
ସେପଟେ ଗତବର୍ଷ ଏସ୍ପି ଥିବା ଥାନା ପ୍ରଭାରୀଙ୍କୁ ଭିଜିଲାନ୍ସ କମିଶନର କରାଯାଇଛି ବଦଳି।
ବୋଉଲୋ, କେତେ ବଡ଼ ହେଇଛି ଲୋ ମାମା।
ସେହିପରି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ସମ୍ଭାଳିବେ ଆର୍ କେ ଶର୍ମା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ରଥଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନରେ ପାଇଲଟ ସିନ୍ଧିଆଙ୍କ ସଫରରେ ପ୍ରଥମ ବାଜି ନେଇଛନ୍ତି ଗେହଲଟ। ହେଲେ ଏବେ ବି ଟଳିନି ସଙ୍କଟ। ମନ୍ତ୍ରିମଣ୍ଡଳରୁ ସଚିନ ଏବଂ ଆଉ ଦୁଇ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଇଛି। ପାଇଲଟଙ୍କ ପ୍ରଦେଶ କଂଗ୍ରେସ ସଭାପତି ପଦ ବି ଯାଇଛି। ବିଜେପି ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ବିଜେପିରେ ଯୋଗ ଦେବାକୁ ସଚିନଙ୍କୁ ନିମନ୍ତ୍ରଣ ମିଳିଥିବା ସୂଚନା ମିଳୁଛି। ଆଉ ସଚିନ ଲେଖିଛନ୍ତି ଯେ ସତ୍ୟକୁ ସମସ୍ୟାରେ ପକାଯାଇପାରେ, କିନ୍ତୁ ପରାଜିତ ନୁହେଁ।
ରାଜସ୍ଥାନରେ ରାଜନୈତିକ ନାଟକ। ବଞ୍ଚିଗଲା ସରକାର, କିନ୍ତୁ ଟଳିନି ସଙ୍କଟ। ବିଦ୍ରୋହୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଉପମୁଖ୍ୟମନ୍ତ୍ରୀ ଓ ପାର୍ଟି ସଭାପତି ପଦରୁ ପାଇଲଟ ବିଦା। ଆଉ ଦୁଇ ଜଣ ମନ୍ତ୍ରୀଙ୍କୁ ବି ବରଖାସ୍ତ କଲେ ଗେହଲଟ। ରାଜସ୍ଥାନ ସରକାରଙ୍କ ପାଇଁ ସଙ୍କଟ ଟଳିଥିବା ନେଇ ଦାବି ହେଉଥିଲେ ବି ଅସ୍ଥିରତା ବଢ଼ିଛି। ସଚିନ ପାଇଲଟଙ୍କୁ ବଞ୍ଚାଇବାରେ ପାୱାରଫୁଲ ନେତା ବିଫଳ ହେବା ପରେ ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାର ଜୟପୁରରେ ପୁଣି ବସିଥିଲା ବିଧାୟକ ଦଳ ବୈଠକ। ହେଲେ ସୋମବାର ଭଳି ମଙ୍ଗଳବାର ବି ଆସିନଥିଲେ ପାଇଲଟ ଆଣ୍ଡ କୋ। ବୈଠକରେ ଅଶୋକ ଗେହଲଟଙ୍କୁ ନେତା ବାଛିଥିଲେ ବିଧାୟକ ଏବଂ ପାଇଲଟଙ୍କ ବିରୋଧରେ ଦାବି କରିଥିଲେ କାର୍ଯ୍ୟାନୁଷ୍ଠାନ।
ଆଉ ପାଣିଟା
ତାପରେ ସଚିନ ପାଇଲଟ ଓ ଦୁଇ ଜଣ ସହଯୋଗୀଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇଛି। ସଚିନଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ସହ କଂଗ୍ରେସ ପ୍ରଦେଶ ସଭାପତି ପଦରୁ ହଟାଇ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଡୋଟାସରା ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
କେତେ ବଡ଼ ଲୋ
କଣ କରୁଛି ସେ?
ମାମା ଅଛି।